ତାରିଖରୁ ଅଯୋଧ୍ୟା ମାମଲାରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ତେବେ ମାମଲା ୫ ଜଣିଆ ଖଣ୍ଡପୀଠକୁ ଯିବ ନାହିଁ କିମ୍ବା ୧୯୯୪ରେ ଦେଇଥିବା ରାୟର ପୁନର୍ବିଚାର କରାଯିବ ନାହିଁ। ସୁପ୍ରିମକୋର୍ଟଙ୍କ ୩ ଜଣିଆ ଖଣ୍ଡପୀଠ ହିଁ ଅକ୍ଟୋବର ୨୯ ତାରିଖରୁ ମାମଲାର ରାୟ ଶୁଣାଇବେ। ରାମ ଜନ୍ମଭୂମି ଅଯୋଧ୍ୟା ମାମଲାର ଶୁଣାଣି କରି ୧୯୯୪ରେ ସୁପ୍ରିମକୋର୍ଟ କହିଥିଲେ ଯେ ନମାଜ ପଢ଼ିବା ପାଇଁ ମସଜିଦ୍ ମୁସଲମାନଙ୍କ ପାଇଁ ଏକମାତ୍ର ସ୍ଥାନ ନୁହେଁ। ତେବେ ୧୯୯୪ ରାୟ ଉପରେ ବିଭିନ୍ନ ମୁସଲିମ୍ ସଂଗଠନ ଆପତ୍ତି ଉଠାଇ ଆହ୍ଲାବାଦ ହାଇକୋର୍ଟରେ ଆବେଦନ କରିଥିଲେ, ଯାହା ଉପରେ ଶୁଣାଣି କରି ବିବାଦୀୟ ଜମିକୁ ୩ ଭାଗ କରି ୨୦୧୦ରେ ରାୟ ଦେଇଥିଲେ ହାଇକୋର୍ଟ। ତେବେ ଜମି ବିବାଦ ଉପରେ କେବଳ ତଥ୍ୟ ପ୍ରମାଣକୁ ଆଧାର କରି ରାୟ ଶୁଣାଇବେ କୋର୍ଟ। ୧୯୯୪ ରାୟର ପୁନଃ ସମୀକ୍ଷା କଲେ ମାମଲାର ଶୁଣାଣି ନିଜସ୍ୱ ହରାଇବ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଏସ୍ ଅବଦୁଲ ନଜିରଙ୍କ ଖଣ୍ଡପୀଠ। ମୁସଲିମମାନେ ନମାଜ କରିବାକୁ ମସଜିଦ୍ ଏକମାତ୍ର ସ୍ଥାନ ନୁହେଁ ବୋଲି ୧୯୯୪ରେ ସୁପ୍ରିମକୋର୍ଟଙ୍କ ୫ ଜଣିଆ ଖଣ୍ଡପୀଠ ଦେଇଥିବା ରାୟ ଉପରେ ଆପତ୍ତି ଉଠାଇଥିଲେ ଜଷ୍ଟିସ୍ ନଜିର। କିନ୍ତୁ ତାଙ୍କ ଯୁକ୍ତି ୨-୧ରେ କାଟ ଖାଇଯାଇଛି। ଜଷ୍ଟିସ୍ ଦୀପକ ମିଶ୍ର ଆସନ୍ତା ମାସ ୨ ତାରିଖରେ ଅବସର ନେଉଥିବା ବେଳେ ଶୁଣାଣି ପାଇଁ ୩ ଜଣିଆ ଖଣ୍ଡପୀଠରେ ରହୁଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିର। ଯେତେଦୂର ଆଶା, ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ହିଁ ଖଣ୍ଡପୀଠରେ ଅଧ୍ୟକ୍ଷତା କରିପାରନ୍ତି।
भूषण साहब की जजमेंट जो है वो गलत है, क्योंकि ये शब्द जो इस्तेमाल हुए थे वो सिर्फ एक्विजिशन के सिलसिले में नहीं किए गए थे। एक स्टेटमेंट की कि एक मॉस्क एसेंशियल प्रैक्टिस इस्लाम की नहीं है, तो लोग मॉस्क बनाते किस लिए हैं? ये जामे मस्जिद प्रोटेक्टेड है कि नहीं प्रोटेक्टेड है?
वो जो रिमार्क है वो इस बाबरी और राम मंदिर डिस्प्यूट के इशू से जुड़ता नहीं है, वो एक ऑब्जर्वेशन इंडिपेंडेंट है, इसलिए उससे कोई फर्क नहीं पड़ेगा अगर वो रहे या हटा दिया जाए।
29 अक्टूबर से अगर जो वो होता है, रेगुलर सुनवाई होता है, जैसे आज कहा गया है, तो उससे फैसला तो स्वाभाविक है आएगा और जल्दी आएगा।